ଲାଲଗଡ଼ରେ ଆଉ କେତେ ଲାଲ କୋଠି? ଗତକାଲି ଆମେ ସ୍ୱାଭିମାନ ଅଞ୍ଚଳରେ ଏମିତି ଏକ ଲାଲ କୋଠି ଦେଖାଇଥିଲୁ, ଯେଉଁଠାରେ ବର୍ତ୍ତମାନ ଯବାନମାନେ ଚେକପୋଷ୍ଟ କରିଛନ୍ତି। ତେବେ ମାଲକାନଗିରି ଯୋଡ଼ାମ୍ବ ଆଗକୁ ଗୋରା ସେତୁ ଛକଠାରେ ଏମିତି ସ୍ମାରକ ଓ ସ୍ତମ୍ଭ ରହିଛି, ଯାହା ଆଜି ବି ଲାଲ ବାହିନୀଙ୍କ ଅଭେଦ୍ୟ ଗଡ଼ ଭାବେ ପରିଚିତ। କାରଣ ଯୋଡ଼ାମ୍ବ ଆଗକୁ ଯନ୍ତ୍ରୀ, ଅଣ୍ଡ୍ରାପାଲି ଓ ପଣସପୁଟ ଭଳି ତିନୋଟି ପଞ୍ଚାୟତରେ ଆଜି ବି ଚାଲେ ମାଓବାଦୀଙ୍କ ରାଜ। ଆଉ ସେହି ଅଭେଦ୍ୟ ଗଡ଼ରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଲାଲଗଡ଼ରେ କେତେ ଲାଲ କୋଠି? ଏ ହେଉଛି ଆଉ ଏକ ଲାଲକୋଠିର ଚିତ୍ର। ଆପଣ ଦେଖିପାରୁଥିବେ, ପଣସପୁଟ ପଞ୍ଚାୟତ ଅନ୍ତର୍ଗତ ଗୋରାସେତୁ ଛକ ନିକଟରେ ରହିଛି ଏହି ଲାଲକୋଠି। ରମାଗୁଡ଼ା ଏନକାଉଣ୍ଟର, ଗତ 2016 ଅକ୍ଟୋବର ମାସରେ ରମାଗୁଡ଼ା ଏନକାଉଣ୍ଟର ଘଟିଥିଲା। ସେଇ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ସାଥୀ ମାଓବାଦୀଙ୍କ ଉଦ୍ଦେଶ୍ୟରେ ଏପରି ଏକ ସ୍ମାରକ ଭବନ କରାଯାଇଛି। ପୂର୍ବରୁ ଆମେ ଯୋଡ଼ାମ୍ବର ଏକ ସ୍ମାରକ ଭବନ ଦେଖାଇଥିଲୁ ଏବଂ ଯବାନମାନେ କେମିତି ସେଇ ସ୍ମାରକ ଭବନଟିକୁ କବ୍ଜା କରି ରଖିଥିଲେ ଏବଂ ରେଷ୍ଟ ସେଟ୍ ଭାବରେ ତାକୁ ବ୍ୟବହାର କରୁଛନ୍ତି। ତେବେ ଏହି ରାମାଗୁଡ଼ା ଏନକାଉଣ୍ଟରର ଆଉ ଏକ ସ୍ମାରକ ଭବନର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏଠାରେ କୌଣସି ପ୍ରକାର ଯବାନମାନଙ୍କର ଅକ୍ତିଆର ନାହିଁ, ଯେହେତୁ ଲାଲ ବାହିନୀଙ୍କ ଦବଦବା ଏବେ ମଧ୍ୟ ଏହି ଅଞ୍ଚଳରେ ରହିଛି। ଏବଂ ଆପଣ ଦେଖିପାରୁଥିବେ, ପୁରା ପରିବେଶ ଯଦି ଦେଖିପାରୁଥିବେ, ଯୋଡ଼ାମ୍ବ ପରି ଏହି ଏଠାକାର ଯେଉଁ ସ୍ମାରକ ଭବନ ରହିଛି, ସେଠାରେ ମଧ୍ୟ ପୁରାପୁରି ସବୁଜିମା ରହିଛି। ଛୋଟ ଏକ ଉଦ୍ୟାନ ର ପରିବେଶ ଏଠାରେ ରହିଛି, ପାର୍କ ଭଳିଆ ପରିସ୍ଥିତି ଏଠାରେ ରହିଛି। ଛୋଟ ଛୋଟ ଫୁଲ ଗଛ ମଧ୍ୟ ଲାଗି ରହିଛି। ଏବଂ ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ ଏଇ ଯେଉଁ ଲାଲ କୋଠିଟି ରହିଛି, ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ବୈପ୍ଳବିକ ସ୍ଲୋଗାନ ସବୁ ଲେଖାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିତରର ପରିବେଶ ଯଦି ଆପଣ ଦେଖିବେ, ଭିତରେ ଯେଉଁ ରାମାଗୁଡ଼ା ଏନକାଉଣ୍ଟରରେ ଶହୀଦ ହୋଇଥିବା କିମ୍ବା ପ୍ରାଣ ହରାଇଥିବା ଯେଉଁ ସାଥୀ ମାଓବାଦୀ କିମ୍ବା ସାଥୀ କମରେଡ୍ ମାନଙ୍କର ଫଟୋଚିତ୍ର ଏଠାରେ ଲାଗି ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ, ଏଠାକାର ପରିବେଶ ଦେଖିଲେ ସ୍ପଷ୍ଟ ଭାବରେ କୁହାଯାଇପାରେ ଏଠାରେ ଚଳପ୍ରଚଳ ରହୁଛି। ହୁଏତ ସାଥୀ କିମ୍ବା ସମର୍ଥକମାନେ ଏଠାରେ ଆସନ୍ତି ଏବଂ ବୈଠକ ଠାରୁ ଆରମ୍ଭ କରି ଛୋଟମୋଟ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଆୟୋଜିତ ହୋଇଥାଏ। ଯଦି ଦେଖିପାରୁଥିବେ, ଭିତର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ହୁଏତ ପରିତ୍ୟକ୍ତ ଅବସ୍ଥାରେ ରହିଛି ଭିତର କୋଠିଟି ଏବଂ ଅନେକ ଗୁଡ଼ାଏ ଫଟୋ ଚିତ୍ର, ଯେଉଁ ସବୁ ସାଥୀ ମାଓବାଦୀମାନେ ପ୍ରାଣ ହରାଇଥିଲେ ରମାଗୁଡ଼ା ଏନକାଉଣ୍ଟର ଘଟଣାରେ, ତାଙ୍କର ଫଟୋଚିତ୍ର ଏଠାରେ ରହିଛି। ବିଭିନ୍ନ ପ୍ରକାର ଟ୍ରଫିଜ୍ କିମ୍ବା ଫଳକ ମଧ୍ୟ ଏଠାରେ ରହିଛି। ଆପଣ ଯଦି ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଅନେକ ଟ୍ରଫି ମଧ୍ୟ ରହିଛି। ଗୋଟିଏ ବାକ୍ସ ମଧ୍ୟ ରହିଛି, ହୁଏତ ମାଓବାଦୀଙ୍କର କୌଣସି ଜରୁରୀ ସାମଗ୍ରୀ ମଧ୍ୟ ଏ ଭିତରେ ରହିଥାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପୁରା ଅଞ୍ଚଳ ଏବେ ମଧ୍ୟ ମାଓବାଦୀଙ୍କ କବ୍ଜାରେ ରହିଛି। ଯବାନମାନଙ୍କର କୌଣସି ପ୍ରକାର ଆକ୍ସେସ୍ ଏହିସବୁ ଇଲାକାରେ ନାହିଁ। ବିଶେଷ କରି ଆମେ କହିପାରିବା, ଯୋଡ଼ାଆମ୍ବ ଠାରୁ ପରବର୍ତ୍ତୀ ଯେଉଁ ତିନୋଟି ଗ୍ରାମ ପଞ୍ଚାୟତ ରହିଛି, ପଣସପୁଟ ଏବଂ ଅଣ୍ଡ୍ରାପାଲି ଏବଂ ଯନ୍ତ୍ରୀ, ଏହି ତିନୋଟି ପଞ୍ଚାୟତରେ ଏବେ ମଧ୍ୟ ଯବାନ କିମ୍ବା ପ୍ରଶାସନର ପାଦ ପଡ଼ିନାହିଁ ବୋଲି କୁହାଯାଇପାରେ। କୌଣସି ବରିଷ୍ଠ ଅଧିକାରୀ କିମ୍ବା ଯବାନମାନେ ଏହିସବୁ ଅଞ୍ଚଳକୁ ଆସନ୍ତି ନାହିଁ। ଲାଲ ବାହିନୀଙ୍କ ଏଠାରେ ରାଜୁତି ଚାଲେ। ଏହାରି ଭିତରେ ଯଦି ଆପଣ ଦେଖିପାରୁଥିବେ, ବାହାରେ ଆଉ ଗୋଟେ ଶହୀଦ ସ୍ତମ୍ଭ ମଧ୍ୟ ରହିଛି, ଯେଉଁ ଶହୀଦ କମରେଡ୍ ମୀନା, କମରେଡ୍ ରାଜେଶ, କମରେଡ୍ ରିଙ୍କି, ଏମାନଙ୍କର ଶହୀଦ ସ୍ତମ୍ଭ ଏଠାରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଛକ ମେନ୍ ଜଙ୍କସନରେ ଏହି ସ୍ଥାନଟି ରହିଛି ଏବଂ କୌଣସି ପ୍ରକାରର ଯବାନ କିମ୍ବା କୌଣସି ପ୍ରକାର ସରକାରୀ କର୍ମକର୍ତ୍ତା ଏହିସବୁ ସ୍ଥାନକୁ ଆସନ୍ତି ନାହିଁ। ତେଣୁ ଗୋଟେ ସୁରକ୍ଷିତ ଅବସ୍ଥାରେ ଏହି ପୁରା କୋଠିଟି ରହିଛି ବୋଲି କୁହାଯାଇପାରେ। ଏବଂ ରମାଗୁଡ଼ା ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଯେଉଁ ସାଥୀମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ଲାଲ କୋଠିଟି ମଧ୍ୟ ନିର୍ମିତ କରାଯାଇଛି, ଯେମିତିକି ଆମ ଯୋଡ଼ା ଆମ୍ବରେ ଦେଖାଇଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କୋଠିଟିରେ କୌଣସି ପ୍ରକାର ଯବାନମାନଙ୍କର ଅକ୍ତିଆର ନାହିଁ, କୌଣସି ପ୍ରକାର ଯବାନମାନଙ୍କର ଆକ୍ସେସ୍ ମଧ୍ୟ ନାହିଁ, କବ୍ଜା ମଧ୍ୟ କରିନାହାନ୍ତି, ଯେହେତୁ ଏହି ପୁରା ଇଲାକାଟି ଏବେ ମଧ୍ୟ ଲାଲ ବାହିନୀଙ୍କ କବ୍ଜାରେ ରହିଛି, ଲାଲ ବାହିନୀଙ୍କର ଦବଦବା ରହିଛି। ଗୁରା ସେତୁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।